Hi friends, welcome to my blogs. ଆଜି ଯିବା ପନ୍ଦରାବାଡ଼ି ପଦରକୁ ଯିବା, ଦେଖିବା କ'ଣ ଅଛି ପଦରବାଡ଼ିରେ ଏବଂ ନେଇକି ଆସିବା, ତାକୁ ଘରକୁ ନେଇକି ରୋଷେଇ କରିବା। ଦେଖିବା ପନ୍ଦରାବାଡ଼ି ତ ବର୍ତ୍ତମାନ କିଛି ନାହିଁ, ଯିବା କଦଳୀ ବାଡ଼ିରେ କ'ଣ ଅଛି ଦେଖିବା, ନେଇକି ଆସିବା। ଆଉ
କହିଦିଏ ମୋ ଭଏସରେ, ମୁଁ କହିଦେବି।
ବ୍ଲଗିଂ ଚକ୍କରରେ ଗୋଡ଼ ଫୋଡ଼
ପନ୍ଦରାବାଡ଼ି ଯିବା ରାସ୍ତା।
ରଘୁ ତ ଆଜି କ୍ୟାମେରାମ୍ୟାନ୍ ଆଉ ଜାଣିଛୁ।
ଏଇଟା ଆଉ ଗୋଟେ ଭିଡ଼ିଓ ହବ। ଇଚ୍ଛା ଥିଲା ଯଦି ଯିବାକୁ ତୋର ଆର ଅଲଗା ଧରୁଆ ମା କେରକେରା ସିନ୍ ଅଛି, ଡ୍ୟାନ୍ସଟା ଗୋଟେ କେରକେରା ହବ।
ଏଇଟା ବାହାରିବ ନା ନାଇଁ? ମାନେ ରେକର୍ଡ଼ିଂ ମାସାର ଆରେ ଷ୍ଟୋରିଟା କ'ଣ ଜାଣିଛୁ? ଆର କଦଳୀ ନେଇକି ପାଖେଡ଼ି ନଥିଲା, ମାଙ୍କଡ଼ ନେଇଗଲା, ବୁଝିଲୁ? ଆଉ ସେ ମାଙ୍କଡ଼ ତ ନେଇଗଲାଣି କେବେଠୁ, ତ ରହିଗଲା ଅଧିକ ଦିନ, ତ ଏବେ ବାହାରିବ ନା ନାଇଁ ଜଣା ପଡ଼ୁନି। ମଞ୍ଜା ବାହାରିବ କିଏ ଜାଣି?
ବାହାରିବ ବାହାରିବ। ଗାଡ଼ି ନା ପଡ଼ିଲାନି ଦାଦା।
ମଞ୍ଜା ବାହାରିବାର ଅଛି, ତୁ ପକାଇକି ଯାହା କରୁଛୁ କରେ।
କାଢ଼ନ୍ତୁ ଏଇଟା। ଚୋବେଇ ପକେଇଲେ ଏ ଦାଦା, ମରିଗଲି। ଆଉ ଭିଡ଼ିଓ ବନେଇବାନି, ପିମ୍ପୁଡ଼ି ଚୋବେଇ ହେଲେ।
ଏ ବାଉଁଶର ଥିଲା।
ୱାନ୍।
ନାଇଁ ଦାଦା, ତମେ ପାରିବନି, ଲାଗୁନି, ପାରିବନି। ନାଇଁ, ତମେ ପାରିବନି।
ଏ ଯାଉନୁ କରିବୁ।
ହେଲ୍ପ ଦରକାର ନାହିଁ। ଧରୁନାହାନ୍ତି, ମୁଁ ପେଲୁକୁ କ'ଣ ଛାଡ଼ି ଦଉଛନ୍ତି? କ'ଣ ମୁଣ୍ଡରେ ଧରିନି?
ହେଇଯାଉ।
ସିଆଡ଼େ ପକଉନୁ ବାପାର ପଦରେ।
ଏଇଟା ଭିତରୁ ଯାଉଛି ନା ନାଇଁ ମ? ମାନେ ଯାହା ବି କର, ଦଦାଠୁ ଟିକେ ଏଇଟା ଶିଖିବାକୁ ମିଳୁଛି, ସାଇଜ୍ କି କେମିତି କାଟାଯାଏ। ଆଉ ଟିକେ ପୁର ନାହାନ୍ତି। ଏ ଟ୍ରେନିଂଟା କୋଉଠୁ ଶିଖିଲେ?
ଏବେ ପିମ୍ପୁଡ଼ି ଚୋବାଇଲେ ତା କରିପାରନ୍ତୁ।
ଏମିତି ପିମ୍ପୁଡ଼ିରେ ଯଦି କାମ କରିବ ନା।
ଫୁଡ଼ା ମାର, ଖାଲି ଜଲ୍ଦି ବାହାରି ପଡ଼ିବ।
ଏପଟେ କେବେ ମାରିନୁ ହେଲେ ଏପଟେ ମାରିଲେ ଏକାନି ଗଡ଼ି ପଡ଼ିଲେ।
ମୋର ହଉଛି ତ ଦାଦା।
କ୍ୟାମେରା ଭାଙ୍ଗିଛି ଆଜି।
ଆରେ ତମେ ଯଦି ଏମିତି କରିବ ଜଲ୍ଦି ଦାଦା, ଆମର ସବସ୍କ୍ରାଇବ୍ ବଢ଼ିଯିବ। ତଳେ ପକେଇ ପାରୁନ କ'ଣ?
ୱେଟ୍ ଆଣ୍ଡ ସି, ଦେଖ ଏଥର ପଡ଼ିବ। କିଛି ବି ନାହିଁ ତମେ।
ବାହୁବଳି।
ହେଲା, ଅପସନ୍ ଇଆଡ଼େ ଅଛି।
ସେ 15 ଆଡ଼ୁ ଲୋକ ପଳେଇ ଆଇଛନ୍ତି, ସାଇଲୁ କଣ ହେଇଗଲା?
ଏଠି ଆଣେ, ଏଇଠି ସିନ୍ଟା ଭଲ କରେ। ମଞ୍ଜା ବୋଲି ଏ ଗଛର ମଞ୍ଜା ହଉଛି ଏଇଟା। ଏ ମଝିରେ ଯୋଉ ନାହିଁ କି, ଏଇଟା ହଉଛି ମଞ୍ଜା।
ଆଜି ମଞ୍ଜା ରାଇତା ହବ।
ଆଉ ଗୋଟେ ଦିନ ଓଉ ରାଇତା।
ଆଉ ଗୋଟେ ନି ଓରିଆ ସିନ୍ କରି ଗୋଟେ କାଠ। ଆକୁ ଏମିତି କାଟିକି ଏଟା ମଝିରୁ ବାହାରିବ ଆର।
ଅଗାଡ଼ ତ ନଥିବ ନା?
ନା, ଅଗାଡ଼ ନଥାଉଛି ଆର। ଏଇଠୁ ଦାଦା ବାହାରି ଯାଉଛି, ଏଇଠୁ ଇଆଡ଼େ ବାହାରି ଯାଉଛି।
ହଉ, ଏଇଠୁ।
ଦେଖିବା କାଢ଼ିବା କେମିତି କ'ଣ ବାହାରୁଛି।
କଲେ ସବୁ ପାଣି ଫାଣି ପଡ଼ିଯିବ, ନସା ଚାରିଆଡ଼େ ଚିହ୍ନ ହେଇଯିବ ପ୍ୟାଣ୍ଟ ସାର୍ଟ।
ଗାଧେଇବ ନାହିଁ କି?
ୟାକୁ ଜାଗ୍ରତରେ କାଟିବାକୁ ପଡ଼େ, ନହେଲେ ଆର ନଶା ଲାଗିବ, ପ୍ୟାଣ୍ଟ ସାର୍ଟ ଚାରିଆଡ଼େ କଷା ହବ।
ହଁ, ଖୁସି।
ମୋ ଦ୍ୱାରା ହବନି ଦାଦା ଏଗୁଡ଼ା।
ହବ ହବ, ଟ୍ରାଏ।
ଚେଷ୍ଟା କରି ଚାଲ।
ଜନ୍ଦା ପିମ୍ପୁଡ଼ି ହଉଛି, ତୋର ହବନି।
ନାଇଁ, ମୋ ଆଇଡି ଟିକେ ଲାଇକ୍ ସବସ୍କ୍ରାଇବ୍ କରିବାକୁ କୁହ। ମୋ ଚ୍ୟାନେଲ୍ ମୁଁ ଏଠି କଷ୍ଟ କରୁଛି, ମୋର ବି କରିବା ଦରକାର ନା।
ତୁ କାମ କରେ।
ଆଉ ଯେମିତି ଆମର ଆଗକୁ ଯାଉ, କେତେ ଟଙ୍କା ଦବ କହୁନ କାମ।
ମଞ୍ଜା ଟିକେ ନେଇକି ଦେଇଦେବୁ ତ ମମି।
ତମ ମମି ଦେଇଦେବେ।
ହୁଁ ହୁଁ ଗୋଟେ କାମ କରେ, ସେଇଠୁ ହିଁ ବ୍ଲେଡ୍ ନେବେ, ଝିକି ଦିଅ ସେତଟୁ ବୋଲି। ହଁ ହଁ, ଏଟା ପାଖକୁ ଯା, ପାଖକୁ ଯାଇ କରି ଚାଲେ।
ଏମିତି ତ?
ଫେସ୍ ପାଉନି ଆଉ।
ଏମିତି ନା, ଏଇ ଟାଇପ୍ ତ?
ହଁ, ଏମିତି ନହେଲେ ଏଇଠୁ ଆଉ ଗୋଟେ, ଏଇଠୁ ଆଉ ଗୋଟେ।
ଝିକେ, ପଛକୁ ଝିକେ।
ସେଇଟା।
ଦେଖ ଏମିତି ଫେଡ଼ା ହବ।
ମଝିରେ ଗୋଟେ ଗଡ଼ି
ସିଧା ହଉ କି ବାଙ୍କଡ଼ା ହଉ,
ଚାଲ ଚାଲ, ସେ ମଝିରେ ଗୋଟେ ଗଡ଼ି କର।
ପିମ୍ପୁଡ଼ି ଚୋବ, ଯାହା ବି ଚୋବୁଛି ଚୋବ, ଝିକିବାକୁ ବାଧ୍ୟ।
ଗଲେ
ଗୋଟେ ଆହିରେ ମଞ୍ଜା ବାହାରିବ ଦାଦା।
ଟେକେ।
ଖରା ବି ପ୍ରବଳ ହେଉଛି, ତ ଆକୁ ନେଇ ଭଲ ଜାଗାରେ ଗୋଟେ କରିବାକୁ ପଡ଼ିବ। ତାପରେ ପିମ୍ପୁଡ଼ି ତ ଯେଉଁ ଟାଇପ୍ ଲାଗିଛି, ଖରାକୁ ପୁରା ମୁଣ୍ଡ ଟିଣ କରିଦେଉଛି, ଚୋବେଇକି ଫୋକା ବି କରିସାରିଲାଣି। ଆଉ କାହା ଗଛ ତଳ ବାଟେ ମାରା, ତଳ ବାଟେ ମାରା।
ତଳ ଆଡ଼େ, ତଳ ଆଡ଼େ କର।
ଦାଦା ଆନ୍ସର ଦିଅ।
ଏଇଟା ଏବେ ଛାଇକି ନେଇଯିବା।
ଟେକେ ଟିକେ।
ହେଲା, ସେ ହାତରେ ନେଇକି ଯା।
ଟାଇମ୍ ୱେଷ୍ଟ କର।
ଏମିତି ଭାରି ଭଲ।
ଇଏ ତ ଏଇଠି ଛାଡ଼ିଦେଲା।
ଆକୁ ମଢ଼ ଭଳିଆ ନେବାକୁ ପଡୁଛି। ଗୋଟେ ଭଲ ଜାଗାକୁ ନେଇକି ସାଇଜ୍ କରିକିନା କାଟିବି।
ଛାଇରେ ନେଲେ ତ ବାହାର କରି ପିମ୍ପୁଡ଼ି ଖରା।
ସେ ଆଳୁ ଚୋପା ଛଡ଼େଇଲା ଭଳିଆ ଆକୁ ଛଡ଼େଇବାକୁ ପଡ଼ିବ। ତାପରେ ଯାଇକି ଆର ମଝିରେ ଗୋଟେ ଅଛି।
ତୁ କ'ଣ କାଢୁଛୁ ନା? ଆରେ ସିଏ କେମିତି ଯିବ?
ଏଠି ଆସନ୍ତୁ, ଏଠି ଟିକେ ମାର।
ଏମିତି ଶିଖିଲେ।
ସେଇ ତ ବ୍ଲୁଟୁଥ୍ ଧରିଲା, ଆମେ କ'ଣ କାମ କଲୁ ଆମ ଭଏସ।
କଦଳୀ ପଟ ନବ କି ବୋଇତ କରିବ? ହଁ, ନାଇଁ, ଆଉ ଦୁଇଟା ଅଛି, ଠିକ୍ ବୋଇତ ଟାଇମ୍ରେ କାଟିଦେବା। ଆଉ କଦଳୀ ଆଇଛି, ସେ ମାଙ୍କଡ଼ ନ ଖାଇବାର ଅଛି ସେ କଦଳୀ। ହେଲେ ଦି ଫୋଲ୍ଡ ଏବେ ଛାଡ଼ିଦେନା। ତମ ଯୋଉ ଭଏସ୍, ତମ ଭଏସ୍ ହେଲା।
ଭଏସଟା ରହିଲେ ଭଲ।
ବେଶୀ ମଶା ବା। ଗୋଡ଼ ପକା। ଫାଷ୍ଟ ଟାଇମ୍ ଗୋଟେ ଗୋଟେ ଲେୟାର ବାହାର କର। ଗୋଟେ ଗୋଟେ ଲେୟାର ବାହାରିଲେ ସେ ଅଟୋମେଟିକ୍ ଛାଡ଼ି ଛାଡ଼ି ମଝିରେ ଏଇଟା ନା ଏଇଟା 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 ରହିବ। ମେନ୍ ମଞ୍ଜା ହେଉଛି ଏଇଟା। ହେଲା, ହେଲା ମଞ୍ଜା। ଆଉ ଗୋଟେ ଲେୟାର ବାହାରିବ ବୋଧେ। ଖୁସି, କାତିଟା ଦେବ। ଆହୁରି ଗୋଟେ ଲେୟାର ଅଛି, ଦେଖୁନ ଉପରୁ।
ହାତୀ ଦାନ୍ତ। ଏଇଟା ହଉଛି ହାତୀ ଦାନ୍ତ।
ଆଉନି ଆଡ଼େ ଗୋଟେ ପକେଇ ଥୋ ଥୋ ଥୋ, ଗୋଟେ ଇଏ ପଟଟେ ଥୋ, କାଳେ ମଇଳା ହେଇଯିବ। ଆଉ ବାଲି ଲାଗିବନି।
ବାସ୍।
ବାସ୍।
ଆହୁରି ଗୋଟେ ବି ବାହାରିବ, ଆହୁରି ଗୋଟେ ବି ବାହାରିବ, ଛୋଟିଆ ଗୋଟେ ବାହାରିବ।
ଇଏ ବି ବାକି ଅଛି ବାହାରିବା ପାଇଁ। ଆଜି 15 ଗୋଷ୍ଠୀର ଆକ୍ରମଣରେ କଦଳୀ ଗଛର ନିହତ।
ସାର୍ ସାଡ଼ୁ ଦାଦା, ଆଗେ ତିରା ଭାଙ୍ଗିছে ଦାଦା, ଭାଙ୍ଗି ତ ଗଲାଣି।
ମଶା କାମୁଡ଼ି ଏଇଠୁ ଏଇଠୁ ଇଆଡ଼ୁ କାଢ଼।
ନା ନା। ଏଇଟା ଦେହ ପାଇଁ ଭଲ।
ଖାଉ ମାନେ ଏକାଥରେ
ପେଟରେ ପାଳ ମାନେ ବାଳ ଗୁରା ଥିଲେ ବାହାରି ପଡ଼ିବ।
ପୁଣି ବାହାରିଲା ଆଉ ଗୋଟେ ପିସ୍।
ବାହାରିଲା ଗୋଟେ ଦେଖିଥିଲେ
ଯୋଉଟା କି ମୂଳ ପିସ୍ ଆଉ ଦମଦାର ପିସ୍।
ଏମିତି ଏମିତି
ତମକୁ ଜଣା ନା।
ଏଗୁଡ଼ା 15 ପିଲା ନାହିଁ, ସେଇଥିରେ କାତିରେ ମଜା କରୁଛନ୍ତି ଆଉ ନା କ'ଣ ଦାଦା?
ହଉ, ବାଡ଼ତିଆ ପିଲା।
ବାଡ଼ତିଆ ପିଲା।
ପନ୍ଦର ଆଗ ଗୋଟେ ଅଲଗା।
ହଁ,
15 ଟ୍ରେନିଂ ନେଉଛନ୍ତି।
କାଇଁ କରୁଛ?
ମତେ ଟିକେ ଲାଗିଲାଣି।
କଣ ହଉଛି ସେଠି? କଣ?
ଗଛରେ ପାଣି ଦଉଛି।
ଏଟା ଭଲ କଥା ନାହିଁ ଖୁସି, ଗଛରେ ପାଣି ଦଉଛୁ ପରା। ତୋର ବି ଭିଡ଼ିଓ ଅଛି।
ଟାଟା କରିଦି। ଏତେ ପରିଶ୍ରମ।
ଦେଖ।
ଧୁଆ ଧୁଇ ହେଇଗଲେ ଭଲ ହବ। ମଞ୍ଜା ଯାଉଥିବ, ଧୋଇବାକୁ ପଡ଼ିବ ନା ଦାଦା? ଆଉ ନାଳ ଅଂଶଟା କେମିତି ଯିବ?
ସେ ସିଏ ସଫା କରିବ।
ଓକେ।
ଖାଇଲା
ଘରୁ ନେଇଯିବ, ଆଉ ଟିକେ ସଫା କରିଦେବା। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ସେ ଆଇଥିଲା ଆମ ପାଟି ଶୁଣି ସେମାନେ ସବୁ ପଛକୁ କୁହାଯାଏ, କୋଉଠି କିଏ ପାଟି କରୁଛି କିଏ ନାହିଁ।
ହଁ, ଝିକି ଦିଅ, ଝିକି ଦିଅ ଦାଦା, ତମ ସିଆଡ଼େ ସୁବିଧା ଅଛି, ଝିକ।
ବଡ଼ ବୋଇତଟାରେ ପୁରା ପୁରା ବାଡ଼ ତଳେ।
ଆଣ, ଝିକି ଆଣ।
କାମ ସବୁ ଏଇଟା ଗୋଟେ ରାସ୍ତା।
କ୍ୟାମେରାମ୍ୟାନ୍ ଏପଟେ ସେପଟେ।
ଏଇଟା ମୁଁ ତ ଆମ ଘରୁ ନେଇଗଲି।
ମଞ୍ଜା ବାହାରି ପଡ଼ିଲା। ବର୍ତ୍ତମାନ କରିବା ରୋଷେଇ, ଯିବା ଘରକୁ, ଚାଲନ୍ତୁ।
ଚାଲନ୍ତୁ।
ବ୍ରେକ୍ ବାଦ।
ପାଟି ଫୁଲ ଅଛି ନୁହଁ?
ସେ ଗୋଟେ ଧରିଛି ନା।
ସେ ଭିତରେ ଆଉ ନେ, ଆଉ ନେ, ଜନି ଖା ଖା। କାଟିକି ଦେଲେ ସେ ପାକୁଳି ପାକୁଳି ଖାଇଦବ ନା ସବୁ କାଟିକି ଦେଲେ। ରଘୁ ରଘୁ କ୍ୟାମେରା।
ଦେଖନ୍ତୁ ସାଙ୍ଗମାନେ, ବୋଉ କେମିତି ସବୁ ମଞ୍ଜାକୁ ଟିକ୍ ଟିକ୍ କରିକି ସବୁ ଛୋଟ ଛୋଟ କାଟି ସାରିଲାଣି ଏବଂ ସେଥିରୁ ସବୁ ସୂତା ବାହାର କରୁଛି। କାଟି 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 ସେଥିରୁ ସବୁ ସୂତା ବାହାର କରୁଛି। ଏପଟେ ଗୋଟେ କୁଲା ଆଉ ଗ୍ଲାସ୍ ମାଧ୍ୟମରେ ସବୁ ଦେଶୀ ଉପାୟରେ ସବୁ ଟିକ୍ ଟିକ୍ କଲାଣି। ସବୁ ଟିକ୍ ଟିକ୍ କରିବା ପରେ ସେ ସବୁ ଧୁଆଯିବ। ଧୋଇକି ସଫା କରାଯିବା ପରେ ତାକୁ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ ଦେଖନ୍ତୁ ଆଗକୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଟିକ୍ ଟିକ୍ କରାଯାଇଥିବା ସବୁ ମଞ୍ଜା ଗୁଡ଼ିକୁ ପାଣିରେ ଭିଜେଇ ସେଥିରୁ ଛାଣିକି ବାହାର କରୁଛି ବୋଉ। ଦେଖନ୍ତୁ, ଏଭଳି ସବୁ ଛାଣିକି ବାହାର କଲେ ସେଥିରେ ଥିବା କଷା ଅଂଶଟା ପଳେଇବ, ଟିକେ ମଇଳା ଯାହା ଥିବ ବି ସେଥିରେ ସବୁ ପଳେଇବ। ଦେଖନ୍ତୁ, ଏସବୁ ମସଲା ବାଟାଯିବ। ମସଲାରେ କ'ଣ ଅଛି? ଅଦା, ରସୁଣ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ, ଧନିଆ, ଏସବୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରାଯିବ।
ଗ୍ରାଇଣ୍ଡିଙ୍ଗ କରିବା। ହେଲା, କାଟିଦେ। ନା, କାଟିଦେ, ହେଇଯିବ।
ସିଏ 10 ଥର ପଚାରୁଛି ଯେମିତି କେବେ ରୋଷେଇ କରିନି। ଚାଲନ୍ତୁ, ବର୍ତ୍ତମାନ ତ ମସଲା ତ ବଟା ସରିଲା, ତ ରୋଷେଇ ଆଡ଼କୁ ବଢ଼ିବା। ତ ଗୋଟେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଟିକେ ପିଆଜ ପକାଇବା ଆଉ ଟିକେ ସୋରିଷ।
ଫୁଟିଲାଣି।
କଣ ପିଆଜ ସୋରିଷ ପଡ଼ିଗଲାଣି, ପକଉନୁ। ତ ଦେଖନ୍ତୁ, ମଞ୍ଜା ରାଇରେ ଜାଇ ପଡ଼ିବନି ଏମିତି ତ ହେବନି। ଜାଇ ନ ପଡ଼ିଲେ ମଞ୍ଜା ରାଇର ଟେଷ୍ଟଟା କ'ଣ ଆସିବ? ସେଥିପାଇଁ ଦେଖନ୍ତୁ, ଜାଇ ଟିକେ ଭଲ ଭାବେ ଧୋଇକି ପାଣଉଛି ବୋଉ। ଜାଇ ଭଲ ଭାବେ ଧୋଇ ସାରିଲା ପରେ ଯାଇକି ପରେ ପକାହେବ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା ଭିଡ଼ିଓଟା, ତାହେଲେ ଠିକ୍ସେ ଜାଣିପାରିବେ ମଞ୍ଜା ରାଇଟା କେମିତି ଆଜି ମୁଁ କରୁଛି।
ତ ବର୍ତ୍ତମାନ ମସଲା ପକାଇବା। ତ ତେଲ କଡ଼େଇରେ ପିଆଜଟା ଟିକେ ଲାଲ ହେଇଗଲା ପରେ ବର୍ତ୍ତମାନ ଟିକେ ଯେଉଁ ମସଲା ବଟା ହେଇଥିଲା ସେ ମସଲା ବଟାକୁ ଟିକେ ପକାଇବା ଏବଂ ମସଲାକୁ ଟିକେ କଷିବା।
ଲୁଣ,
ହଳଦୀ ପକେଇଲୁ? ହଳଦୀ, ଲୁଣ। ଆମ ଭିତରେ କିଛି ହଉନି। ଆଣି ଦେଇଛୁ ପରା? ଢାଳିବି ନା ଡାଇରେକ୍ଟ ଅଜାଡ଼ି?
ତ ଦେଖନ୍ତୁ, ବର୍ତ୍ତମାନ ତ ମସଲା ଟିକେ କଷି ହେଇଗଲାଣି। ତ ସେଥିରେ ଜାଇ ପକାଇବା। ତ ଜାଇ ପକାଇଲା ପରେ ଟିକେ ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ କିଛି ସମୟ ଯାଇ ଛାଡ଼ିଦେବା, ଯେମିତି ଜାଇଟା ଟିକେ ମସଲାରେ ଭିଜିବ। ତାପରେ ମଞ୍ଜାକୁ ପକାଇବା। ମଞ୍ଜା ପକାଇ ସାରିଲା ପରେ ତାକୁ ଭଲ ଭାବେ ଟିକେ ଘାଣ୍ଟିକି କିଛି ସମୟ ପାଇଁ ତାକୁ ଢାଙ୍କି ରଖିଦେବା।
ଦେଖିବା କେତିକି ହେଇଛି।
ପାଣି ଦିଆ ହବ।
ବର୍ତ୍ତମାନ ମଞ୍ଜା ରାଇ ହେବାକୁ ଲାଗିଲାଣି, ପାଖାପାଖି ହେଇଗଲାଣି। ତ ସେଥିରେ ଟମାଟୋ ଟିକେ ପକାଇବା, କାହିଁକିନା ଟମାଟୋ ଯଦି ଆଗରୁ ପକାଇଦେବା ତାହେଲେ ମଞ୍ଜାଟା ଟିକେ ସିଝିବନି। ତ ମଞ୍ଜା ସବୁ ଜାଇ ସବୁ ସିଝିବା ପରେ ପରିଶେଷରେ ଟିକେ ଟମାଟୋଟା ପକାଇଦେବା। ଟମାଟୋ ଟିକ ଟିକ ପୁରା କାଟି ସେଥିରେ ପକାଇବା, ଯେହେତୁ ଜଲ୍ଦି ଯେମିତି ଟମାଟୋ ସେଥିରେ ସିଝି ମିଶିବ। ପରିଶେଷରେ ସେଥିରେ ଟିକେ ସବଜି ମସଲା ପକାଇଦେବା। ତ ବର୍ତ୍ତମାନ ଆମର ହେଇଗଲା ରେଡ଼ି ମଞ୍ଜା ରାଇ।
ଆଜି କଦଳୀ ଗଛରୁ ମଞ୍ଜା ବାହାର କରି ତାକୁ ପୁଣି ରାଇ କରି ଖାଇବା। ତ ଏତେ ସବୁ ସମୟ ଭିତରେ ତ ଖାଇବା ସମୟ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ବୋଉ ଖାଇ ବସିଲେଣି ଏବଂ ବୋଉକୁ ମୁଁ ବି ଟିକେ ବାହାର କରି ଦେଇଥିଲି। ଚାଲନ୍ତୁ ବୁଝିବା ବୋଉକୁ କେମିତି ଆଜି ଲାଗୁଛି ମଞ୍ଜା ରାଇ। ଖାଇକି ବୋଉ କ'ଣ କହୁଛି, ଚାଲନ୍ତୁ ପଚାରି ବୁଝିବା।
ସୁଆଦ ହେଉଛି କି କିଏ ଲାଗୁଛି କହୁନୁ, କହୁନୁ ନ କହ ଯା।
ବର୍ତ୍ତମାନ ଆମ ସମୟ, ତ ଆମେ ବର୍ତ୍ତମାନ ଟେଷ୍ଟ କରିବୁ। ଚାଲନ୍ତୁ ଦେଖିବା କେମିତି ହେଇଛି ଆଜି।
ମସ୍ତ ଲାଗୁଛି, ବାକି ତମେ ଦି ଜଣଙ୍କ କଥା ମୁଁ କହିପାରିବି ହେଲା। ଏଇଟା କିଏ?
ଏଇଟା କିଏ ରେ?
ଆମେ ଯାଇଥିଲେ ଡାହାଣୀ। ଆଉ
ଏବେ ଖାଉ ବୋଲି ଚଷମା ପିନ୍ଧି ଷ୍ଟାଇଲ ମାରିଦେଲାଣି।
ଟୋକା ହିରୋଟା।
ମତେ ଟିକେ ଲାଗୁଛି, ବାକି ତମେ ଦି ଜଣ କଥା କହିପାରିବି।
ଓକେ, ଠିକ ଅଛି।
କେରକେରା ହେଇଛି। ଏକୁଟିଆ ଏକୁଟିଆ ଖାଇଦଉଛୁ ଆମେ, ଆଉ କଣ ଖାଉ? ଇଏର ଗୋଟେ ଚାଲୁ କର।
ଦେଖିଛୁ ଭାଇ। ହେଇଛି, ଖାଉନୁ, ତୋର ଖାଇବାର ଭିଡ଼ିଓ ନାହିଁ। ଇଏ ତ ଚରିଦେଲାଣି ଦେଖୁନୁ।
ହେଇଛି।
ଆଉ ଭିଡ଼ିଓ ଏଇଠୁ କ୍ଲୋଜ୍ ତ।
ଆଉ ଟିକେ ମସଲାଟା ଆଉ ଟିକେ କଷି ହେଇଥାନ୍ତା।
ହଉ।
ଠିକ ଅଛି।
ବନ୍ଦ କଲି।